ସମଗ୍ର ଦେଶ ଆଜି ମହାନ ଜନନାୟକ ତଥା ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳନ କରୁଛି। ଏହି ପୁଣ୍ୟତିଥିରେ ରାୟଗଡ଼ା ଜ଼ିଲ୍ଲାକୁ ପୁରିଛି 30 ବର୍ଷ। 1992 ମସିହା ଅକ୍ଟୋବର 2 ତାରିଖରେ ରାୟଗଡ଼ାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ମିଳିଥିଲା। ଦୀର୍ଘ 30 ବର୍ଷ ମଧ୍ୟରେ ବିଭିନ୍ନ କ୍ଷେତ୍ରରେ ଜିଲ୍ଲା ପ୍ରଗତି ଅଭିମୁଖେ ଅଗ୍ରସର ହେଉଥିବା ବେଳେ ଆହୁରି ଅନେକ କ୍ଷେତ୍ରରେ ବିକାଶ ମଧ୍ୟ ବାକି ରହିଛି। ଏ ଦିଗରେ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ଗୁରୁ ଦାୟିତ୍ୱ ରହିଛି। ହେଲେ ବି ଆଞ୍ଚଳିକ ସମସ୍ୟାଗୁଡ଼ିକର ସମାଧାନ ପରେ ରାୟଗଡ଼ା ବିକାଶର ମାନଚିତ୍ରରେ ଯୋଡ଼ି ହେବା ନେଇ ଆଶା ବାନ୍ଧିଛନ୍ତି ଜିଲ୍ଲାବାସୀ। ଦେଖିବା ଏହି ରିପୋର୍ଟ।
ଶାସନ ଓ ପ୍ରଶାସନିକ ବ୍ୟବସ୍ଥାକୁ ଆହୁରି ସୁଦୂର ପ୍ରସାରୀ ଓ ଜନମଙ୍ଗଳ କରିବାକୁ ସ୍ୱତନ୍ତ୍ର ରାୟଗଡ଼ା ଜିଲ୍ଲାର ପରିକଳ୍ପନା କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଏଥିପାଇଁ 1992 ମସିହା ଅକ୍ଟୋବର 2 ତାରିଖରେ ରାୟଗଡ଼ାକୁ ମିଳିଥିଲା ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା। ମୋଟ ଉପରେ 11ଟି ବ୍ଲକ, ଗୋଟିଏ ପୌର ପରିଷଦ ଓ 2ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 182ଟି ଗ୍ରାମ ପଞ୍ଚାୟତର ମିଶ୍ରଣରେ ସୃଷ୍ଟି ହୋଇଥିଲା ରାୟଗଡ଼ା ଜିଲ୍ଲା। ଏହି ଜିଲ୍ଲାରେ ମୋଟ 3ଟି ନିର୍ବାଚନ ମଣ୍ଡଳୀ ରହିଥିବା ବେଳେ ଗତ 2011 ଜନଗଣନା ଅନୁଯାୟୀ ଜିଲ୍ଲାର ଜନସଂଖ୍ୟା 9,67,000ରୁ ଅଧିକ। ଏହା ସହିତ ଜିଲ୍ଲାରେ ଶିକ୍ଷା ହାର ରହିଛି ମାତ୍ର 50%। ତେବେ ଜିଲ୍ଲା ଦ୍ରୁତ ବିକାଶ ପଥରେ ଅଗ୍ରସର ହେଉଥିବା କହିଛନ୍ତି ଜନନେତା।
ରାୟଗଡ଼ା ଜିଲ୍ଲା 30 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ରାୟଗଡ଼ା ଜିଲ୍ଲାବାସୀଙ୍କୁ ଏବଂ ସମସ୍ତ ଜନସାଧାରଣଙ୍କୁ ତାଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଜିଲ୍ଲା ହେବାର 30 ବର୍ଷ ଆଜି ପୂର୍ତ୍ତି ହେଇଛି। ବିଭିନ୍ନ ସମୟରେ ଲୋକଙ୍କର ସହିତ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେପରି ଭାବରେ ଅଙ୍ଗାଙ୍ଗୀ ଜଡ଼ିତ ହୋଇ ନିଜର ସମସ୍ୟାକୁ ଜିଲ୍ଲା ପ୍ରଶାସନ ଆଗରେ ଉପସ୍ଥାପନ କରି ଏବଂ ତାଙ୍କର ସମସ୍ୟା ସମାଧାନ ହୋଇପାରୁଛି। ଇଏ ଥିଲା ବିଜୁବାବୁଙ୍କର ସ୍ୱପ୍ନ, ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁବାବୁଙ୍କ ସ୍ୱପ୍ନ ଥିଲା। ତେଣୁ କୋରାପୁଟ ଜିଲ୍ଲା ଯେତେବେଳେ ଥିଲା ତାକୁ ଭାଗ କରି କରି 4ଟି ଜିଲ୍ଲାରେ ହେଇଥିଲା, ଯେଉଁଟାକି ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି।
ଜିଲ୍ଲାରେ ଅନେକ ଆଦିବାସୀ ସମ୍ପ୍ରଦାୟ ବସବାସ କରୁଥିବା ବେଳେ ସେମାନଙ୍କର ଜୀବନ ଧାରଣର ଉନ୍ନତି ଦିଗରେ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ରାୟଗଡ଼ା ଜିଲ୍ଲା ତ୍ୱରିତ ବେଗରେ ବିକାଶର ମାନଦଣ୍ଡ ହାସଲ କରିଥିବାରୁ ଗତ 2018 ମସିହାରେ ଆକାଂକ୍ଷୀ ଜିଲ୍ଲା ଭାବେ ନୀତି ଆୟୋଗ ଦ୍ୱାରା ମନୋନୀତ କରାଯାଇଥିଲା, ଯାହାଦ୍ୱାରା କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକ ସିଧାସଳଖ ଜିଲ୍ଲା ପ୍ରଶାସନ ମାଧ୍ୟମରେ କାର୍ଯ୍ୟକାରୀ ହେବା ସହିତ ବିକାଶ କାର୍ଯ୍ୟ ତ୍ୱରାନ୍ୱିତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ବିକାଶ ପାଇଁ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ଗୁରୁଦାୟିତ୍ୱ ରହିଛି। ହେଲେ ବି ଆଞ୍ଚଳିକ ସମସ୍ୟାଗୁଡ଼ିକର ସମାଧାନ ପରେ ରାୟଗଡ଼ା ବି ବିକାଶ ମାନଚିତ୍ରରେ ଯୋଡ଼ି ହେବା ନେଇ ଆଶା ବାନ୍ଧିଛନ୍ତି ଜିଲ୍ଲାବାସୀ।
ରାୟଗଡ଼ା ଜିଲ୍ଲା ଗଠନର 30 ବର୍ଷ ପୂର୍ତ୍ତି ଅବସରରେ ମୋର ସମସ୍ତ ରାୟଗଡ଼ା ବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଏବଂ ନମସ୍କାର। ମୁଁ ଏତିକି କହିବି ଯେ ରାୟଗଡ଼ା ଜିଲ୍ଲା ଗଠନ ହେଲା ପରେ ପ୍ରଶାସନ ସମସ୍ତ ଲୋକଙ୍କର ନିକଟବର୍ତ୍ତୀ ହୋଇପାରିଛି। ସମସ୍ତ ସୁଖ ଦୁଃଖରେ ରାଜନୈତିକ ଦୂରତାକୁ ସମସ୍ତେ ଭୁଲିଯାଇ ରାୟଗଡ଼ା ଜିଲ୍ଲାର ଉନ୍ନତି ପାଇଁ ସମସ୍ତେ ଆଗେଇ ଚାଲିଛନ୍ତି। ଆଶା କରେ ମା ମଧୁରିଗାଣୀଙ୍କ କୃପାରୁ ଏମିତି ସମସ୍ତେ ଚେଷ୍ଟା କରି ରାୟଗଡ଼ାକୁ ଆଗକୁ ଆହୁରି ଉନ୍ନତି ଦିଗରେ ଆଗେଇ ନେବେ।
ଆମର ସବୁବେଳେ ଏଇଟା ଚେଷ୍ଟା ରହିବେ କି ଆମେ ରାୟଗଡ଼ାକୁ ଆହୁରି କେମିତି ଗୋଟେ ଡେଭଲପଡ ଡିଷ୍ଟ୍ରିକ୍ଟ ବଢ଼ିଆ ନେଇକି ଯିବା। ଆଜି ଏ ଗୋଟେ ଆକାଂକ୍ଷୀ ଜିଲ୍ଲା ହିସାବରେ ବି ଇନକ୍ଲୁଡ କରାଯାଇଛି और ମୋର ସମସ୍ତଙ୍କୁ ଏ ଉପଲକ୍ଷରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି और ସମସ୍ତଙ୍କୁ ଅନୁରୋଧ କରୁଛି କି ଆମେ ସମସ୍ତେ ମିଶେଇକି ରାୟଗଡ଼ାକୁ ଆହୁରି ଡେଭଲପ୍ କରିବା।
ରାୟଗଡ଼ାର ଗ୍ରାମାଞ୍ଚଳରେ ରାସ୍ତାଘାଟ, ପାନୀୟ ଜଳ ଓ ରାସନ ସାମଗ୍ରୀ ଭଳି ମୌଳିକ ସୁବିଧା ପହଞ୍ଚିଛି ସତ, ହେଲେ ଶିକ୍ଷା, ସ୍ୱାସ୍ଥ୍ୟ ଓ ପର୍ଯ୍ୟଟନ କ୍ଷେତ୍ରରେ ଆହୁରି ବିକାଶର ଆବଶ୍ୟକତା ରହିଛି।
ରାୟଗଡ଼ା ଜ଼ିଲ୍ଲାକୁ ପୁରିଛି 30 ବର୍ଷ। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ରାୟଗଡ଼ା ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ପାଇବା ପରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଗମନାଗମନ କ୍ଷେତ୍ରରେ ଅନେକ ଉନ୍ନତି ଘଟିଛି। ପ୍ରଶାସନିକ ଅଧିକାରୀ ତଥା ବରିଷ୍ଠ ନେତା, ମନ୍ତ୍ରୀ ଓ ଲୋକପ୍ରତିନିଧିଙ୍କୁ ନେଇ ବିକାଶର ଆଶା ରଖିଛନ୍ତି ଜିଲ୍ଲାବାସୀ। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।